ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। କାନପୁର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେ ଗିରଫ। ମଧ୍ୟପ୍ରଦେଶ ଉଜ୍ଜୈନରୁ ଗ୍ୟାଙ୍ଗଷ୍ଟାରକୁ ଗିରଫ କଲା ୟୁପି ପୋଲିସ। ବିକରୁ ଗାଁ ଏନକାଉଣ୍ଟରରେ 8 ପୋଲିସ ହୋଇଥିଲେ ଶହୀଦ। ରେକର୍ଡ ଭାଙ୍ଗିଲା କରୋନା। ରାଜ୍ୟରେ ଆଜି ସର୍ବାଧିକ 577 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 416, ସ୍ଥାନୀୟ ଆକ୍ରାନ୍ତ 161। ଗଞ୍ଜାମରୁ ସର୍ବାଧିକ 260, ମୋଟ ଆକ୍ରାନ୍ତ 11,201। ଦେଶରେ 21,000 ଟପିଲା କରୋନା ମୃତ୍ୟୁ, 7.5 ଲକ୍ଷ ଟପିଲା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 24,879 ପଜିଟିଭ ଚିହ୍ନଟ, 487 ମୃତ। ସେନାକୁ ସୋସିଆଲ ମିଡିଆ ମନା। ଫେସବୁକ୍, ଇନଷ୍ଟାଗ୍ରାମ ସହ 89ଟି ଆପ୍କୁ ବ୍ୟବହାର ଉପରେ କଟକଣା। ଜୁଲାଇ 15 ସୁଦ୍ଧା ଆପ୍ ଡିଲିଟ୍ କରିବାକୁ ଯବାନ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ। ଲଦାଖ ସୀମାରେ କେତେ ପଛକୁ ହଟିଛନ୍ତି ଭାରତ ଓ ଚୀନ ସେନା, ଯାଞ୍ଚ କରିବେ ଦୁଇ ଦେଶର ମିଳିତ ଟିମ୍। ପ୍ରମାଣ ମିଳିଲେ ଆଗକୁ ବଢ଼ିବ ଉଭୟ ଦେଶର ଶାନ୍ତି ଆଲୋଚନା। ପରଲୋକରେ ବଲିଉଡ ହାସ୍ୟ କଳାକାର ଜଗଦୀପ। 81 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। ଆଜି ସିଆ କବରସ୍ଥାନରେ ଶେଷକୃତ୍ୟ। 70ରୁ 90 ଦଶକ ଯାଏଁ ଥିଲେ ଅଭିନୟରେ ସକ୍ରିୟ।